କୋରାପୁଟ ଜିଲ୍ଲା ଜୟପୁର ସହରର ଏକ ଘରୋଇ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ଦୁଇ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଅଥଚ ଅଭିଯୁକ୍ତ କଲେଜ ଅଧ୍ୟକ୍ଷ ଦୀପକ ପଟ୍ଟନାୟକଙ୍କର ଏଯାଏଁ ପତ୍ତା ପାଉନି ପୋଲିସ୍। ସେ ଘରେ କିମ୍ବା କଲେଜରେ ନଥିବା ସୂଚନା ମିଳିଥିବା ବେଳେ କଲେଜ ଏବଂ ହଷ୍ଟେଲରେ ବି ତାଲା ଝୁଲୁଛି। ଫେର ଆସନ୍ତା ଫେବୃଆରୀରେ ଯୁକ୍ତ ଦୁଇ ପରୀକ୍ଷା ହେବା ନେଇ ସୂଚନା ମିଳିବା ପରେ ଚିନ୍ତାରେ ଛାତ୍ରଛାତ୍ରୀ। ଆଜି କଲେଜ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଜୟପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଲିଖିତ ଅଭିଯୋଗ ପରେ ପୋଲିସ ବିଭିନ୍ନ ସ୍ଥାନରେ ଅଭିଯୁକ୍ତକୁ ଖୋଜାଖୋଜି କରୁଥିଲେ ବି ତାଙ୍କର ପତ୍ତା ପାଉନଥିବା କୁହାଯାଉଛି। ତେବେ ଏ ସମ୍ପର୍କରେ ପୋଲିସ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିନଥିଲେ ବି ଘଟଣାର ତଦନ୍ତ ଚାଲିଥିବା ସୂଚନା ଦେଇଛି। ଅପରପକ୍ଷେ ଅଭିଯୁକ୍ତ କଲେଜ ଅଧ୍ୟକ୍ଷଙ୍କର ଫୋନ୍ ସୁଇଚ୍ ଅଫ୍ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ପିଲା ହେଉଛି ସେକେଣ୍ଡ ଇୟର ପଢୁଛି, ଯାହାଫଳରେ ଦେଢ଼ ମାସ ପରୀକ୍ଷା ଅଛି। ସେ କେମିତି ପଢିବ ଆଉ ପରୀକ୍ଷା ଦେବ, ସେଇଟା ହେଲା ଆମର ମୂଳ ଲକ୍ଷ୍ୟ ବୋଲା କଥା। କଲେଜରେ ତାଲା ପଡ଼ିଛି।
ଯେ ମୁଁ ଚାହୁଁଛି ମୋ ପିଲାମାନେ କେମିତି ପାଠ ପଢିବେ, ଦେଢ଼ ମାସ ଏକ୍ଜାମ ଅଛି, ମୋ ପିଲାମାନେ କେମିତି ପାଠ ପଢିବେ, ସମସ୍ତ ପିଲା ଏକ୍ଜାମ ଦେବେ, ବାସ୍ ସେତିକି ମୁଁ ଚାହୁଁଛି। ନା ଆଜ୍ଞା, ଏ ବିଷୟରେ ଆମେ ଟୋଟାଲ ଜାଣିନୁ। କାଲି ହିଁ ମୁଁ ଶୁଣିବାକୁ ପାଇଲି ଏମିତି ଏମିତି ଗୋଟେ କେଳେଙ୍କାରୀ ହେଇଛି, ବାସ୍ ମୁଁ ସେତିକି ହିଁ ଜାଣିଛି।
ଆଉ ମାତ୍ର ମାସ ଦେଢ଼ ମାସ ମଧ୍ୟରେ ବାର୍ଷିକ ପରୀକ୍ଷା ହେବ, କିନ୍ତୁ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଛାତ୍ରଛାତ୍ରୀର ଭବିଷ୍ୟତକୁ ନେଇ ମଧ୍ୟ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ହେଲେ ପୋଲିସ ପାଇଁ ସମସ୍ତ ଅପେକ୍ଷା ପୋଲିସର ତଦନ୍ତ ଏବଂ ଏ ଘଟଣାର ସତ୍ୟାସତ୍ୟ ଏବଂ ସେଇ ଯେଉଁ ମାଲିକ ଯୋଉଠି ବି ଅଛନ୍ତି ବା ଅଧ୍ୟକ୍ଷ ଯୋଉଠି ବି ଅଛନ୍ତି, ବର୍ତ୍ତମାନ ଫୋନ୍ ସୁଇଚ୍ ଅଫ୍ କରିଛନ୍ତି, ସେ ଏକ ପ୍ରକାର ଫେରାର ହେଇଛନ୍ତି। ହେଲେ ଦେଖିବାର କଥା ପୋଲିସ ପ୍ରଶାସନ କିମ୍ବା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ମଧ୍ୟ କ'ଣ ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।